ବନ୍ଧୁଗଣ, ଏବେ ବିଭିନ୍ନ ଖବର କାଗଜର ପୃଷ୍ଠା ମଣ୍ଡନ କରିଥିଲା ନ୍ୟୁଜ୍ ଜାଣବାର୍ ଲାଗି ପାଇଲୁ ଯେ ସୋନପୁରରୁ ଡୁଙ୍ଗରିପାଲି ରାସ୍ତା ଯେନ୍ ବିନକା ଦେଇକିରି ଯାଇଛେ, ସେଥିରେ 200 କୋଟି ଟଙ୍କା ପରେ ଆସିଛେ କାମ କରବାର୍ ଲାଗି। ଏବଂ 200 କୋଟି ଟଙ୍କା ଯେନ୍ ଆସିଛେ, ସେଟା ବଢ଼ିଆଟେ କାମ ହେଇଯାଇଛେ। ଆଉ ସେଥିର୍ଲାଗି ବିଭିନ୍ନ ଖବର କାଗଜରେ ବାହାରିଥିଲା ଏବଂ ଆମର ସୋନପୁର ଜିଲ୍ଲାର ଅର୍ଥମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ବାବୁ ବି ଗୋଟେ ସାମ୍ବାଦିକ ସମ୍ମିଳନୀ କରିକିରି ବି ସେଟା କହିଲେ, ବାହାବା ନେଲେ। ରାସ୍ତା ତ ବହୁତ ଟଙ୍କା ଆସୁଛେ, ବହୁତ ରାସ୍ତାକେ ବହୁତ ଟଙ୍କା ଆସୁଛେ। କେତେ ଆସୁଛେ, ବହୁତ ଜିଲ୍ଲାକେ ଗଲେ ଜଣେ ଦେଖିପାରବା। ଯେନ୍ ଆଡ଼େ ଗଲେ ଚକାଚକ ଚାରିଥାକିଆ ଲେନ୍, ଚାରିଥାକିଆ ରାସ୍ତା ହେଇଛେ, ବାଇପାସ୍ ହେଇଛେ, ରାସ୍ତା ତ ବହୁତ ଆସୁଛେ, ନାଇଁ ଆସିଥିତା କାଇଁ ସେ? 200 କୋଟି ଆସିଲା ଆଜି, ଏଡ଼େ ଖୁସି। କଥା ହେଲା, କେତେ ବରଷ ପରେ ଆସିଲା? ସମ୍ମାନନୀୟ ନିରଞ୍ଜନ ବାବୁ ଏମଏଲଏ ହେବାର କେତେ ବରଷ ପରେ ଆସିଲା, ଟିକେ ନିଜକେ ନିଜେ ତର୍ଜମା କରବାର କଥା। ତାପରେ 200 କୋଟି ଟଙ୍କା କାଣା ହେବା? ଫୋର ଲେନ୍ ହେଇଥିଲେ କେନ ହେଇଥିତା? ଏ ରାସ୍ତା ସୋନପୁର, ବୌଦ୍ଧ, ଫୁଲବାଣୀ, ଆପଣଙ୍କର ନୟାଗଡ଼, ଦଶପଲ୍ଲା, ଭୁବନେଶ୍ୱର, ଇଭିନ୍ କଟକ, ଇଏ ସବୁ ଜିଲ୍ଲାରୁ ରାୟପୁରକେ ସବୁଥିରୁ ସର୍ଟେଷ୍ଟ ରାସ୍ତା। ଇଏ ରାସ୍ତା ବରଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାକେ ବହୁତ କମ ବାଟରେ ଯିବାର ଲାଗି ସୋନପୁର ଜିଲ୍ଲାରୁ ଇଏ ରାସ୍ତା। ଅନ୍ୟ ପକ୍ଷରେ ବରଗଡ଼ ବାଲାକର ଲାଗି ସୋହେଲାରୁ ଆରମ୍ଭ କରିକିରି ପଦମପୁର ଧରିକିରି ନୂଆପଡ଼ା ଜିଲ୍ଲା, ସବୁ ଜିଲ୍ଲାର ଲୋକ ଭୁବନେଶ୍ୱର କେ ବାଟୁ କଟକ ଯିବାର ଲାଗି ଇଏ ରାସ୍ତା ହେଲା ସର୍ଟେଷ୍ଟ ରାସ୍ତା। ଇଏ ରାସ୍ତାର ଯେତିକି ମହତ୍ଵ ଅଛି, ଇଏ ରାସ୍ତାକେ ଟିକେ ଚାରଥାକିଆ ରାସ୍ତା କରିକିରି ବାହାଦୁରୀ ମାରିଥିଲେ ବୋଧହୁଏ ଭଲ ହେଇଥିତା। 200 କୋଟି ଟଙ୍କା ତ ସମୁଦ୍ରକୁ ଶଙ୍ଖେ ପଣା ଆଜ୍ଞା। ଆଉ ଆମର ମାନ୍ୟବର ମନ୍ତ୍ରୀ ଅର୍ଥମନ୍ତ୍ରୀ ଅଛନ୍ ପରେ, ଓଡ଼ିଶାର ଅର୍ଥମନ୍ତ୍ରୀ ଥିବାର ସତ୍ତ୍ୱେ ରାସ୍ତାଟାକେ ଚାରଥାକିଆ ରାସ୍ତା ନେଇ କରିପାରିଲେ। ଏବଂ ତାର ସାଙ୍ଗେ ଖବରକାଗଜରେ ଦେଖୁଥିଲି ଯେ ବିଭିନ୍ନ ନାଳ ଗୁଡ଼ାକ ଉପରେ ବର୍ତ୍ତମାନ ସେ କାମ କରବେ 2023-24ରେ ବୋଲିକିରି ବି କହିଛନ୍। ସେଥିରୁ ଗୋଟେ ଧର୍ମଦାଣ୍ଡି ନାଲା ଅଛି, 2019ରେ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ, 2024ରେ ନଡ଼ିଆ ପିଟିବେ। 5 ବରଷ ପରେ ଫେର ଇଲେକ୍ସନ ଆଇଲାକେ ସୁର ପଡୁଛେ। ଆଉ ଗୋଟେ ଡୁଙ୍ଗୁରିପାଲିର ବି ସେ ନାଳର ଗୋଟେ କହିଛନ୍, ସେଟା ବି 2019ରେ ତାଙ୍କର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ, ବଡ଼େ ବଡ଼େ ମାର୍ବଲ ସେନେ ବସିଛେ। ଏବଂ ଧର୍ମଦାଣ୍ଡି ନାଳ ଜଲ୍ଦି କରବାର୍ ଲାଗି ବୋଲିକିରି ଆମେ ଏଇ ଗତ ମାସରେ ଆମର ମେଗା ଲିଫ୍ଟ ପଏଣ୍ଟର ତାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଘେରାଉ ବି କରିଥିଲୁ। ଏବଂ ସେ ଧର୍ମଦାଣ୍ଡି ନାଳା ହେଲେ ଇଚ୍ଛାପୁର, କଲ୍ଲାଜୁରି, ସୁଖା, ଇଭିନ୍ ଚେରୁପାଲିର ପର୍ଯ୍ୟନ୍ତ ଚାଷୀମାନେ ତାଙ୍କର ଜମିକେ ପାଣି ପାଇପାରିବେ। କିନ୍ତୁ 2019ରୁ ଗୋଟେ ଏକଦମ ପୁରା ମୁଢ଼େ ଉଚାର ମାର୍ବଲ ଗୋଟେ ସେନେ ଥୁଇ ଦେଇକିରି ସେନେ ନଡ଼ିଆ ଫଡ଼ିଆ ପିଟି ଦେଲେ, ଆଉ ସେନେ କର୍ମୀ ସମ୍ମିଳନୀ ବଢ଼େଟା ଗୋଟେ କରିକିରି ଭାତ ଡାଲମା ଖଟା ଖୁଆଇଦେଲେ, ଆର୍ ତାରପରେ ଆଜି ପର୍ଯ୍ୟନ୍ତ ପାଶିରି ଦେଲେ। ଏବେ ଯେତେବେଳେ ଇଲେକ୍ସନ ଆସିଲା, ଆମେ ଯେତେବେଳେ ପରିବର୍ତ୍ତନ ଯାତ୍ରାରେ ସେ ଅଞ୍ଚଳକେ ଗଲୁ, ସେ ଅଞ୍ଚଳର ଚାଷୀମାନଙ୍କୁ ଧରିକି ଆସିକିରି ଯେତେବେଳେ ଆମେ ଏଇନେ ଏକ୍ଜିକ୍ୟୁଟିଭ ଅଫିସ ଘେରାଉ କଲୁ, ଏବେ ମନେ ପଡ଼ିଛେ। ବହୁତ ଭଲ କଥା, ମନେ ପଡୁ। କିନ୍ତୁ ଆମେ ଅନୁରୋଧ କରୁଛୁ ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ କି ଓଡ଼ିଶାର ଅର୍ଥମନ୍ତ୍ରୀ ଆଜ୍ଞା, କେତେ ପଇସାର ଆପଣ ହଜାର ହଜାର କୋଟି ଟଙ୍କା ଆଣିପାରିବେ? ଏ 200 କୋଟି ଟଙ୍କା ଆଣିକିରି ଆତ୍ମସନ୍ତୋଷ ଲାଭ ଯଦି କରିବେ, ତାର ବଳିକିରି ଦୁର୍ଭାଗ୍ୟର ବିଷୟ କିଛି ନାଇଁନ ଆଜ୍ଞା।